କୋଉ ମାଇକଲାଲ ମୋ ଯାତ୍ରା ପାର୍ଟିକୁ ଆଗକୁ ନେବା ପାଇଁ ରୋକିପାରିବନି। ଆଉ ଯିଏ ମୋ ଟେଣ୍ଟରେ ହାତ ମାରିବ କି ମୋ କଳାକାରରେ ହାତ ମାରିବ, ମୁଁ ତା ହାତ ହାଣିକିରି ଜେଲ୍ ଯିବି। ମୁଁ ଆଜି ଏତିକି କହିଦେଲି। ସାରା ଓଡ଼ିଶାରେ 4.5 କୋଟି ଓଡ଼ିଆ ଜାଣିଥିଲେ ଯେ ରାଣୀ ପଣ୍ଡା ଯାତ୍ରା ସ୍ୱର୍ଣ୍ଣ ମନ୍ଦିରକୁ ଟେକ୍ ଓଭର କରିବେ ବୋଲି, ମ୍ୟାନେଜମେଣ୍ଟ ହିସାବରେ ବୁଝିବେ ବୋଲି। କିନ୍ତୁ ମୋର କିଛି ବ୍ୟକ୍ତିଗତ କାରଣ ପାଇଁ ମୁଁ ସେଥିରୁ ଓହରି ଯାଇଛି। ମୁଁ ଆଉ ସ୍ୱର୍ଣ୍ଣ ମନ୍ଦିର ନେବି ନାହିଁ। ଆଜି 4.5 କୋଟି ଓଡ଼ିଆଙ୍କ ଆଗରେ ମୁଁ ପରିପ୍ରକାଶ କଲି ଏବଂ ସ୍ୱର୍ଣ୍ଣ ମନ୍ଦିରର ପ୍ରଯୋଜକ ପିଣ୍ଟୁ ବାବୁଙ୍କୁ ବି କହି ରଖୁଛି, ଆପଣଙ୍କର ଅନୁଷ୍ଠାନରୁ ମୁଁ ବିଦାୟ ନେଉଛି। ଆପଣଙ୍କ ଅନୁଷ୍ଠାନ ମୁଁ ଆଗକୁ ନେଇପାରୁନାହିଁ, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା ଚାହିଁବି ଆପଣଙ୍କ ଠାରୁ। ଏବଂ ଯଦି ଆପଣ ଆଗକୁ ଆପଣଙ୍କର ଅନୁଷ୍ଠାନଟିକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ବଢ଼ାନ୍ତୁ। ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା, ଆପଣଙ୍କର ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି କରୁ।
ଆପଣ ନେଇଥିଲେ, ଧୁମଧାମରେ ତାକୁ ମାନେ ସେଲିବ୍ରେସନ ବି କରିଥିଲେ। ଏମିତି କଣ ଘଟିଲା, କିଛି ଦିନ ଅନ୍ତରରେ ଆପଣ ସେ ଅନୁଷ୍ଠାନରୁ ବିଦାୟ ନେଉଛନ୍ତି? ଆଉ ଆପଣଙ୍କୁ ଦେଖିକି ଯୋଉ କମିଟି ମାନେ ଆପଣଙ୍କ ଉପରେ ବୁକିଂ କରିଥିଲେ, ସେମାନଙ୍କର କଣ ହବ? ସେମାନେ ଟଙ୍କାର ବି ଭବିଷ୍ୟତ ବି କଣ ଅଛି?
ନିହାତି ଭାବରେ ଯେ ବହୁତ ଗୁଡ଼ିଏ ଘାତ ଆଉ ପ୍ରତିଘାତ, ବାଧାବିଘ୍ନ ଆସିଲା, ଯେଉଁ ଫଳରେ ମୁଁ ପଛଘୁଞ୍ଚା ଦେଇଦେଲି। ଦ୍ୱିତୀୟ କଥା, ରାଣୀ ପଣ୍ଡା ହାରିବା ଲୋକ ନୁହେଁ କି ରାଣୀ ପଣ୍ଡା ଯାତ୍ରା ଜଗତରୁ ଯାତ୍ରା ପାର୍ଟି କରିବାରୁ ପଛଘୁଞ୍ଚା ଦଉନାହିଁ। ରାଣୀ ପଣ୍ଡାକୁ ସମସ୍ତେ କହିଲେ ଓଡ଼ିଶାରେ ଯେ ରାଣୀ ପଣ୍ଡା ଯାତ୍ରା ପାର୍ଟି ମାଲିକାଣୀ। ଯଦି ରାଣୀ ପଣ୍ଡା ଯାତ୍ରା ପାର୍ଟି ମାଲିକାଣୀ, ତାହେଲେ ଆଜ୍ଞାମାନେ ଆପଣ କୁହନ୍ତୁ ଯେ ଯଦି ରାଣୀ ପଣ୍ଡା ଯାତ୍ରା ପାର୍ଟି ମାଲିକାଣୀ ହେଉଛି, ତାହେଲେ ସିଏ ନିଜର ଓନ୍ ଯାତ୍ରା ପାର୍ଟି ନ କରି ଅନ୍ୟ କାହା ଯାତ୍ରା ପାର୍ଟିକୁ କ'ଣ ପାଇଁ ଆଣିକିରି ଚଳେଇବ? ସେଥିପାଇଁ ମୁଁ ସିଦ୍ଧାନ୍ତ ନେଲି ଯେ ମୁଁ ନିଜେ ମୋର ଯାତ୍ରା ଅନୁଷ୍ଠାନଟିଏ ମୁଁ ଗଠନ କରିବି। ସେଥିପାଇଁ ମୁଁ ଦ୍ରୁତ ପ୍ରସ୍ତୁତି ପଥ ଅଛି ଏବଂ ଯେଉଁ କମିଟି ଭାଇମାନେ ମୋତେ ଆସି ସ୍ୱର୍ଣ୍ଣ ମନ୍ଦିର ବ୍ରାଣ୍ଡରେ ବୁକିଂ କରିଥିଲେ, ସେମାନଙ୍କୁ କହିବି, ଯଦି ଆପଣମାନେ ପଇସା ଫେରାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ନିହାତି ଭାବରେ ପଇସା ଫେରେଇ ନେଇପାରିବେ ମୋର ଆଖଡ଼ା ଆରମ୍ଭ ହେଲେ, ନୂଆ ଯାତ୍ରା ପାର୍ଟିର ଆଖଡ଼ା ଆରମ୍ଭ ହେଲେ। ଏବଂ ଯଦି ଆପଣମାନେ ମୋ ଅନୁଷ୍ଠାନକୁ ନେବାକୁ ଚାହୁଁଛନ୍ତି, ନିହାତି ଭାବରେ ଆଶା ରଖିବି, ହାତ ଯୋଡ଼ି ନିବେଦନ ଅନୁରୋଧ କରିବି, ମୋର ଯେଉଁ ଆସନ୍ତା ନୂଆ ଯାତ୍ରା ପାର୍ଟିର ନାମକରଣ ମୁଁ ବର୍ତ୍ତମାନ କରିବି, ମୋ ପାଖରେ ବି ପେପର ରେଡ଼ି ହେଇକି ଅଛି, ସେଇ ଅନୁଷ୍ଠାନଟିକୁ ଆପଣ ଆସି ବୁକିଂ କରନ୍ତୁ ଏବଂ ମୋର ଯେଉଁ ମହତ୍ଵ ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ମୁଁ ନୂଆ ଯାତ୍ରା ପାର୍ଟି କରୁଛି, ମୋ ମହତ୍ଵ ଉଦ୍ଦେଶ୍ୟକୁ ସକ୍ସେସ୍ କରାନ୍ତୁ ଏବଂ ମୋ ଅନୁଷ୍ଠାନଟିକୁ ସମସ୍ତେ ବୁକିଂ କରନ୍ତୁ। ଆସନ୍ତା ଜୁଲାଇ 7 ତାରିଖରେ ମୋର ଯାତ୍ରାର ମହୁରତ ଏବଂ ଆଖଡ଼ା ପୂଜା ହେଉଛି ଏବଂ ସେଇଠିକି ଆପଣମାନେ ଆସନ୍ତୁ, ଆସିକି ମୋ ପାର୍ଟି ବୁକିଂ କରନ୍ତୁ।
ମ୍ୟାଡ଼ାମ, କଳାକାର ଯୋଉମାନେ ଆପଣ ଯୋଉମାନଙ୍କୁ ଆପଣ ବୁକିଂ କରିଥିଲେ ଆଡଭାନ୍ସ, ସେଇ କଳାକାର ମାନେ ରହିବେ ନା ଅଲଗା କିଛି କଳାକାର ରହିବେ? କଳାକାରକୁ ନେଇକି କଣ?
ନିହାତି ଭାବରେ ଯେଉଁ କଳାକାର ବୁକିଂ ହେଇଥିଲେ, ରାଣୀ ପଣ୍ଡା ମୁହଁକୁ ଚାହିଁ ବୁକିଂ ହେଇଥିଲେ। କେଉଁମାନେ ସ୍ୱର୍ଣ୍ଣ ମନ୍ଦିର ପାଇଁ ବୁକିଂ ହେଇନାହାନ୍ତି। ରାଣୀ ପଣ୍ଡା ସାଙ୍ଗରେ ସେମାନେ ଡିଲ୍ କରିଥିଲେ ଯେ ରାଣୀ ପଣ୍ଡା ଯେଉଁଆଡ଼େ ଯିବ, ସେମାନେ ସିଆଡ଼େ ଯିବେ। ତ ଯଦି ମୋର ଯେତିକି କଳାକାର ଅଛନ୍ତି, ସେମାନେ ତ ନିହାତି ରହିବେ। ଯଦି ସେଥିମଧ୍ୟରୁ କିଛି ଜଣ ଚାହିଁବେ ଯେ ନାଇଁ, ଆମେ ସ୍ୱର୍ଣ୍ଣ ମନ୍ଦିର ବ୍ରାଣ୍ଡରେ ରହିବାକୁ ଚାହୁଁଥିଲୁ, ଆମେ ରାଣୀ ପଣ୍ଡା ବ୍ରାଣ୍ଡରେ ରହିବୁନୁ, ନିହାତି ଭାବରେ ସେମାନେ ମୋ ଠାରୁ ଯେଉଁ ଆଡ଼ଭାନ୍ସ ନେଇଛନ୍ତି, ମୋ ଆଡ଼ଭାନ୍ସ ମୋତେ ଫେରାଇ ଦେବେ। ସେ ଆଉ କୁଆଡ଼େ ଯାଉଛନ୍ତି ଯାଆନ୍ତୁ, ମୋର କୌଣସି ମନା ନାହିଁ। ମୁଁ ଅଲଗା ଆର୍ଟିଷ୍ଟ ଦେଖିବି।
ଏତେ ସବୁ ହେଇଥିଲା, ହଠାତ୍ ଏମିତି କଣ ହେଲା କି କାହିଁକି ରାଣୀ ପଣ୍ଡା ନିଜେ କରିବାକୁ ଚାହିଁଲେ ସ୍ୱର୍ଣ୍ଣ ମନ୍ଦିର ମାନେ?
ଦେଖନ୍ତୁ ଆଜ୍ଞା, ଭିତରେ ତ ଅନେକ ଗୁଡ଼ିଏ କଥା ଅଛି, ଯେଉଁ କଥା ମୁଁ ଖୋଲି କହିକି ଅନ୍ୟ କାହାକୁ ମୁଁ ବଦନାମ କରିପାରୁନାହିଁ। ତେଣୁ ମୁଁ ନିଜେ ସାଇଡ଼୍ ହେଇଗଲି, ନିଜେ ସାଇଡ଼୍ ହେଇଗଲି।
ନାଟକ ଗୁଡ଼ା ଆପଣଙ୍କ ନାଁକୁ ନେଇକି ଲେଡି ଗ୍ୟାଙ୍ଗଷ୍ଟର ଯୋଉ ଘୋଷଣା ହେଇଥିଲା, ସେଟା ଏଥିରେ ହବ ନା ସେ
ଲେଡି ଗ୍ୟାଙ୍ଗଷ୍ଟାର ନାଟକ ମୋରି ଷ୍ଟୋରି, ମୋରି ସଂଳାପ, ସବୁ ମୋରି। ତେଣୁ ମୁଁ ଯେଉଁ ଅନୁଷ୍ଠାନରେ କାମ କରିବି, ମୁଁ ଯେଉଁ ପାର୍ଟିଟି ନିଜେ କରୁଛି ନିଜ ଖଟଣି ଧନରେ, ସେଇଥିରେ ସେଇ ଅନୁସନ୍ଧାନ ନାଟକ ଲେଡି ଗ୍ୟାଙ୍ଗଷ୍ଟାର ହେବ ଏବଂ ଆଉ ଗୋଟିଏ ନାଟକ ବି ହେବ। ମୁଁ ଦୁଇଟା ନାଟକରେ ଅଭିନୟ କରିବି।
ନାଟ୍ୟ ମଣ୍ଡପରେ କିଏ କିଏ ଆର୍ଟିଷ୍ଟ ସବୁ ରହିବେ?
ନିହାତି ଭାବରେ ଆପଣମାନେ ଏଇଠି ଦେଖିପାରୁଥିବେ, ମୋ ଯାତ୍ରା ପାର୍ଟିର ନାଁ ମୁଁ ନାମକରଣ କରିକି ଅଲରେଡ଼ି ମୋର ସବୁ ମୁଁ ପେପର ରେଡ଼ି କରିସାରିଛି।
ଆପଣ ଦେଖିପାରୁଥିବେ ଏଇଟା ନାଟ୍ୟ ମଣ୍ଡପ, ଏଇଟା ଲେଖାଯାଇଛି ନାଟ୍ୟ ମଣ୍ଡପ। କାଗଜପତ୍ର ବି ମୋର ପୁରା ରେଡ଼ି ହେଇଯାଇଛି। ତେଣୁ ମୋ ଯାତ୍ରା ପାର୍ଟିର ନାଁ ହେଉଛି ନାଟ୍ୟ ମଣ୍ଡପ ବୋଲି ଆପଣମାନେ ସମସ୍ତେ ଜାଣିଥାନ୍ତୁ। ଏଇ ବ୍ରାଣ୍ଡ ମୋର ଓନ୍ ବ୍ରାଣ୍ଡ। ଏଇଟା ହେଉଛି ବହୁତ ଦିନରୁ ମୋର ଏ ବ୍ରାଣ୍ଡଟି ମାନେ ମୁଁ କରିଛି ମୋରି ନିଜ ନାଁରେ। ମୋର ଏଇଟା ଗୋଟେ ନିଜର ମୋର ଓନ୍ ବ୍ରାଣ୍ଡ, ମୋ ନିଜର ଡ୍ରିମ୍ ପ୍ରୋଜେକ୍ଟ ଏଇଟା। ତ ଆପଣମାନେ ଦେଖିନିଅନ୍ତୁ, ନାଟ୍ୟ ମଣ୍ଡପର ଲୋଗୋ ବି ମୋର ହେଇଯାଇଛି। ଆଜି ଦିନମାନ ଭିତରେ ମୋର ନାଟ୍ୟ ମଣ୍ଡପର ଲୋଗୋ ପଳେଇ ଆସିବ ଆଜ୍ଞା। ସମସ୍ତଙ୍କୁ କହି ରଖିବି, ସମସ୍ତଙ୍କର ଆଶୀର୍ବାଦ ରହୁ ଏବଂ ସମସ୍ତଙ୍କର ଭଲ ପାଇବା ରହୁ। ଆସନ୍ତା ଜୁଲାଇ 7 ତାରିଖରେ ଆଖଡ଼ା ପୂଜା ମୁହୂର୍ତ୍ତ, ଅଗଷ୍ଟ 15ରେ ମୋର ପାର୍ଟି ବାହାରୁଛି। ରିହର୍ସାଲ୍ ହେଉଛି ଆମର ବାଳକାଟି ଦୋଳ ମେଳଣ ପଡ଼ିଆରେ।
ସେଥିରେ କେବଳ ରାନୀ ପଣ୍ଡା ରହିବେ ନା ଆଉ କିଛି ମାନେ ଭଲ ଆର୍ଟିଷ୍ଟ ବି ରହିବେ?
ଯାତ୍ରା ଜଗତର ଭଲ ଭଲ କଳାକାରଙ୍କୁ ମୁଁ ରଖୁଛି, ଯେଉଁମାନେ ମୋ ସାଙ୍ଗରେ ଆଟାଚମେଣ୍ଟ ଥିଲେ ଏବଂ ମୋ ସାଙ୍ଗେ ଏଗ୍ରିମେଣ୍ଟ କରିଛନ୍ତି, ସେମାନେ ବି ରହିବେ। ମୋର ଟିମ୍, ଟେକ୍ନିସିଆନ୍, ଡାନ୍ସ, ମ୍ୟୁଜିକ୍ ସମସ୍ତଙ୍କୁ ମୁଁ କହିଛି ରହିବା ପାଇଁ।
ଆଚ୍ଛା ରାନୀ ମ୍ୟାଡ଼ାମ, ଏବେ ମାର୍କେଟରେ ଅନେକ ଯାତ୍ରା ପାର୍ଟି ଅଛନ୍ତି ଯୋଉମାନେ ଭଲ ପରଫର୍ମାନ୍ସ କରୁଛନ୍ତି। ତେବେ ସେମାନଙ୍କୁ ଛାଡି ଆପଣଙ୍କ ପର୍ସନାଲ ପାର୍ଟି ଯେ ନୂଆ ତିଆରି ହେଇଛି, ତାକୁ ଲୋକ କାହିଁକି ବାଛିବେ? ଆପଣ କମିଟି ମାନେ କାହିଁକି ଆପଣଙ୍କୁ ଚୁଜ୍ କରିବେ ଆଜ୍ଞା?
ଦେଖନ୍ତୁ, ମୁଁ ତ କାହାକୁ ବାଧ୍ୟବାଧକତା କରିପାରିବିନି ଯେ ଅଲବତ ମୋ ଅନୁଷ୍ଠାନଟିକୁ ନିଅ। ଯେଉଁମାନେ ରାଣୀ ପଣ୍ଡାକୁ ହୃଦୟରୁ ଭଲ ପାଉଥିବେ, ହୃଦୟରୁ ସମ୍ମାନ କରୁଥିବେ, ହୃଦୟରୁ ମୋ ପ୍ରତି ତାଙ୍କର ଗୋଟେ ସ୍ନେହ, ଶ୍ରଦ୍ଧା, ଦୟା, ମାୟା, କ୍ଷମା, ପ୍ରେମ ସବୁ ଥିବ, ନିହାତି ଭାବରେ ମୋର ଆଶା ଆଉ ଭରସା ସେମାନେ ମୋ ଅନୁଷ୍ଠାନଟିକୁ ନେବେ।
ଭଲ ବହି ନା ହେଇପାରୁନି ବୋଲି ଅନେକ ଅଭିଯୋଗ ଆସୁଛି, ସିନିୟର ଆର୍ଟିଷ୍ଟ ମାନେ ଲେଖୁଛନ୍ତି।
ସେଇଟା ଭୁଲ କଥା, ସେଇଟା ଭୁଲ କଥା। ଯୋଉ କଥାରେ ଅଛି, ଅଙ୍ଗୁରୁ ନ ଖାଇ ପାରିଲେ ଖଟା, ଏତିକି ଜାଣିଥାନ୍ତୁ, ଅଧିକ କହିବାକୁ ମୁଁ ଚାହୁଁନି।
କଣ ଏଇ ଅଙ୍ଗୁର ନ ଖାଇ ପାରିଲେ ଖଟା ଆଜ୍ଞା?
ଯେମିତି କହିଲେ ଯେ ମାଷ୍ଟର ମାନେ କରିପାରୁନାହାନ୍ତି ଭଲ ନାଟକ। ଆଜ୍ଞା, ମାଷ୍ଟର ମାନେ କରିପାରୁନାହାନ୍ତି ନୁହେଁ, ତୁମେ ମାଷ୍ଟର ମାନଙ୍କୁ ନେଇକି ଅଭିନୟ କରିପାରୁନ, ଏଇଟା କୁହ। ତମେ ଯଦି ଡାଇଲଗ ଗୋଟେ ସ୍ପଷ୍ଟ ଡାଇଲଗ ଗୋଟେ ଥିବ କହିବା।